ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚନ୍ଦ୍ରରେ ହେବ ପନିପରିବା ଚାଷ, ଚୀନ ଦେଶ ତରଫରୁ ଚାଲିଛି ଗବେଷଣା। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏଣିକି ଚନ୍ଦ୍ରରେ ପନିପରିବା ଚାଷ କରାଯିବ। ଏନେଇ ଗବେଷଣା ଜାରି ରହିଛି। ଚୀନ ଏନେଇ ଗବେଷଣା ଚଳାଉଛି। ଚୀନର ବୈଜ୍ଞାନିକମାନେ ଚନ୍ଦ୍ରରୁ ମାଟି ଆଣି ତାହାକୁ କିପରି ଉପଯୋଗ କରାଯିବ, ସେ ନେଇ ରିସର୍ଚ୍ଚ ଚଳାଉଛନ୍ତି। ଚନ୍ଦ୍ରରେ ଥିବା ମାଟିରେ ପୋଷକ ତତ୍ତ୍ୱ ନାହିଁ, ଫଳରେ ସବୁଜ ଚାଷ ନିମନ୍ତେ ଅନୁକୂଳ ନୁହେଁ। ଏହାର ଉପଯୋଗ ଅନ୍ୟ କାର୍ଯ୍ୟରେ କରାଯାଇପାରେ। ଏନେଇ ଗ୍ଲୋବାଲ ଟାଇମ୍ସ ତରଫ ପକ୍ଷରୁ ସୂଚନା ମିଳିଛି। 2013 ମସିହା ପରଠାରୁ ଚୀନ ତିନିଥର ଏନେଇ ଗବେଷଣା କାର୍ଯ୍ୟ କରିସାରିଛି। 2019 ଜାନୁଆରୀ ମାସରେ ଚୀନ ଅନ୍ତରୀକ୍ଷ ଯାନ ଚାଙ୍ଗ ଇ 4 ନାମକ ଏକ କ୍ଷୁଦ୍ର ରୋବୋଟିକ୍ ରୋଭର ଦ୍ୱାରା ଚନ୍ଦ୍ରର ବହୁ ଦୂରରେ ଅବତରଣ କରି ଇତିହାସ ରଚିଥିଲା। 40 ବର୍ଷ ପୂର୍ବରୁ ଆମେରିକା ଚନ୍ଦ୍ରର ନମୁନା ଏକତ୍ରିତ କରିବା ପାଇଁ କିଛି ମହାକାଶଚାରୀଙ୍କୁ ପଠାଇଥିଲା। ମହାକାଶରେ ଚୀନର ଏଭଳି ଅଭିଯାନ ହେଉଛି ବିଶ୍ୱର ପ୍ରଥମ।